ଦେଖ, ସିଏ ଏଠି କ'ଣ କରୁଛି ନା, ତା ନିଜ ଛାଇ ଦେଖି ତା ହାତ ହଲୁଛି, ସେଇଟାକୁ ଦେଖି ସେ ଖେଳୁଛି। ଦେଖ ଦେଖ, ସିଏ ଭାବୁଛି ବୋଧେ ଆଉ ଗୋଟେ କ'ଣଟେ ନା କ'ଣ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତେ ଭଲରେ ଅଛୁ। ତ ଏବେ ଡୁଡୁ ଖାଇସାରିଲାଣି। ତ ଥଣ୍ଡା ପ୍ରବଳ ପଡ଼ୁଛି, ସେଥିପାଇଁ ମୁଁ ତାକୁ ବାହାରେ ଶୋଇ ଦେଇଥିଲି। ତ ଏବେ ତାକୁ ଘର ଭିତରକୁ ନେଇ ଆସିଲି, କାହିଁକିନା ଥଣ୍ଡା ପବନ ପ୍ରବଳ ଜୋରସେ ହେଉଛି। ଆଉ ସେ ସକାଳୁ ତ ତାର ଖାଇବା ପିଇବା କାମ ସରିଗଲାଣି। ଡୁଡୁ ବାପା ଅଫିସ୍ ପଲେଇଲେନି? ନାଇଁ, ବାବା ଅଫିସ୍ ପଲେଇଲେନି ନା? ହଁ, ତା ବାବା ଅଫିସ୍ ପଲେଇଲେଣି। ଆଉ ମାମା ବି ସ୍କୁଲ ଯାଇସାରିଲେଣି। ମୁଁ ଯାଉଛି ଟିକେ ଖାଇବି ବୋଲି। ମୋ ଝିଅ ତାର କ'ଣ କରୁଛି ନା, ମାନେ ଖାଇସାରିଲା, ତାକୁ ଥଣ୍ଡା ଲାଗୁଛି ବୋଲି ବାହାରେ ଖାଲି କାନ୍ଦୁଛି। ସେଥିପାଇଁ ତା ଘର ଭିତରେ ତାକୁ ନେଇ ଆସିଲି, କାହିଁକିନା ଥଣ୍ଡା ପବନ ଝରକା ବାଟେ ବହୁତ ଜୋରସେ ହେଉଛି। ଏଇ ହେଲା ସବୁ କଥା। ମୁଁ ଯାଉଛି ଏବେ ଟିକେ ଖାଇବି। ମୋ ମାନେ ଥଣ୍ଡା ମୋତେ ଏତେ ଯେ କଫ ଗୁଡ଼ା ପୁରା ଜମିଛି ଏମିତି, ସେ କଫ ଗୁଡ଼ାକୁ ବି ଜମା ଛିଡ଼ୁନି। ଏମିତି ହେଲା ସବୁ କଥା। କାନ୍ଦି ବାପା। କାନ୍ତି ବାପା, କାନ୍ତି। ହଁ, କାନ୍ତି ବାବା, କାନ୍ତି ବାବା ତ ଅଫିସ୍ ପଳେଇଲେ। ଆଁ, ବାବା ତ ଅଫିସ୍ ପଳେଇଲେ। ଟକାର ଫୁଟିଛି କି? ଟକାର ଫୁଟଉଛି ଏ ଦେଖୁନୁ। ଆଉ ମା କାଇଁ? ମା ଡୁଗୁ, ମା। ହଁ, ମାମା। ମା କାଇଁ ତୋର ମା? ସବୁରି ମୂଳରେ ତାର ପାପା, ଖାଲି ପାପା। ତ ଆମର ତ ଆଜି ଲାଇନ୍ କଟା ହେଇଯାଇଛି। ଯେମିତି ଲାଇନ୍ ପ୍ରଚାର ଆସିଥିଲା କଟା ହେବ ବୋଲି, ଲାଇନ୍ କଟା ହେଇଯାଇଛି। ଆଜି ସକାଳ 8ଟାରୁ କଟା ହେଇସାରିଛି। ତ ଆଜି ଆମର ହେବ ମାଛ। ଡୁଡୁ, ଆଜି ମାଛ ଖାଇବୁ? ଆଜି ମୁଁ ଡୁଡୁ ନାଇଁ ଆଜି ଗୋଟେ ଅଣ୍ଡା ସିଝେଇଛି। ମୁଁ କହିଲି ବହୁତ ଦିନ ହେଲା ଅଣ୍ଡା ଖାଇନାହିଁ, ତ ସେଥିପାଇଁ ତାନେ ଆଜି ଅଣ୍ଡା ଗୋଟେ ସିଝେଇଛି। କହିଲି ଆଜି ତାକୁ ଖରାବେଳେ ଅଣ୍ଡା ଦେବି ଆଜି ଖାଇବା ପାଇଁ। ଡୁଡୁ, ଆଜି ଅଣ୍ଡା ଖାଇବୁ ନା? ଏ ଡୁଡୁ, ଓଇ ହୋଇ, ଶୁଣୁନୁ? ଓଇ, ଏ ଶୁଣୁ ଟିକେ। ଭାରି ଜଣେଇଟା ହେଲାଣି, ଜମା ଶୁଣୁନି ମାମା କଥାକୁ। ଆଉ ଟିକେ ବାଇଶ ଟିକେ ଡାକିନି। I I I I I I ଡାକ। ହଁ, ଡାକି ଦଉଛି। I I ବାଇଚ। ପ୍ରବଳ ଶୀତ ଲୋ, ଏତେ ଥଣ୍ଡା ଏଥର ପଡ଼ୁଛି ଲୋ ମା ଲୋ ମା। ଦେଖ, ସିଏ ଏଠି କ'ଣ କରୁଛି ନା, ତା ନିଜ ଛାଇ ଦେଖି ତା ହାତ ହଲୁଛି, ସେଇଟାକୁ ଦେଖି ସେ ଖେଳୁଛି। ଦେଖ ଦେଖ, ସିଏ ଭାବୁଛି ବୋଧେ ଆଉ ଗୋଟେ କ'ଣଟେ ନା କ'ଣ। ଛୋଟ ଛୁଆ ଏମିତି ସବୁ ଦେଖନ୍ତନି ମିରର ଆଗରେ ନା, ନିଜ ଛାଇ ଦେଖିଲେ ତାଙ୍କୁ ଲାଗେ ଯେ ଆଉ କିଏ ବୋଧେ। ସିଏ ସେମିତି ଭାବୁଛି, ତା ଛାଇ ଦେଖି ନିଜେ ନିଜେ ତା ଛାଇ ହଲା ବେଳକୁ ସେ ଖୁସି ହେଉଛି। ଡୁଡୁ ନିଜେ ନିଜ ଛାଇରେ ଖେଳୁଛି। ଏଇ